ବାଉଁଶରାଣୀ ଖେଳ ପ୍ରାୟ ସମସ୍ତଙ୍କୁ ଊଣା ଅଧିକେ ଜଣା। ହେଲେ ମୁଁ ଆପଣମାନଙ୍କୁ ଖେଳ ଦେଖାଇ ମନୋରଞ୍ଜନ କରିବାକୁ ଚାହୁଁନି। ଏ ମନୋରଞ୍ଜନ ପଛରେ କେତେ ଯନ୍ତ୍ରଣା ଲୁଚିକରି ଅଛି, ତାହା ଲୋକଲୋଚନକୁ ଆଣିବା ପାଇଁ ଗୋଟେ ଛୋଟ ପ୍ରୟାସ। ଏହା କାହାଣୀ ନୁହେଁ, ଏକ ନିଛକ ସତ ଘଟଣା। ବାଉଁଶରାଣୀ ସାଜିଥିବା ପିଲାର ମା ବି ଦିନେ ବାଉଁଶରାଣୀ ସାଜୁଥିଲା। ହେଲେ ସେ ଚାହୁଁନଥିଲା ତାଙ୍କ ଝିଅ ଏମିତି ଗାଁ ଗାଁ ବୁଲି ବାଉଁଶରାଣୀ ସାଜୁ। ସବୁ ମା ବାପାଙ୍କ ଭଳି ତାଙ୍କର ବି ସ୍ୱପ୍ନ ଥିଲା, ମୋ ଝିଅ ସ୍କୁଲ ଯାଉ, ପାଠ ପଢ଼ୁ ଆଉ ବଡ଼ ମଣିଷ ହେଉ। ମାର ଇଚ୍ଛା ହିସାବରେ ଝିଅ ସ୍କୁଲ ଗଲା, ପାଠ ବି ପଢ଼ିଲା। ହେଲେ ଝିଅର ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ବହୁତ କମ୍ ସମୟ ଲାଗିଲା। ସ୍ୱପ୍ନ ନିମିଷକେ ପାଣି ଫୋଟକା ହୋଇଗଲା। ବାପା ମା ଦୁହେଁ ମିଶି ସାହୁକାରଠାରୁ 50,000 ଟଙ୍କା ସୁଧକୁ ଆଣି ନିଜ ଜମିରେ ଆଖୁ ଚାଷ କରିଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପ୍ରତିଟି ଗଛକୁ ନିଜର ରକ୍ତ ମାଂସ ବୁହାଇ ବଡ଼ କରିଥିଲେ। ହେଲେ ଠିକ୍ ଅମଳ ବେଳକୁ କେହି ଅମାନସିକ ବ୍ୟକ୍ତି ଫସଲରେ ନିଆଁ ଲଗାଇଦେଲା। ଫସଲ ସହ ସ୍ୱପ୍ନ ବି ନିମିଷକେ ଛାରଖାର ହୋଇଗଲା। ସାହୁକାରକୁ ମୂଳ ପଇସା ଦେବା ତ ଦୂରର କଥା, ସୁଧ ବି ଦେଇ ହେଲାନି। ଫଳରେ ସାହୁକାର ସେମାନଙ୍କ ଜମି ହଡ଼ପ କରି ବସିଲା। ଟଙ୍କା ଦେଲେ ଜମି ଫେରି ପାଇବ ବୋଲି କହିଲା। ସେମାନେ ଆଉ କ'ଣ ବା କରିବେ, ପୁଣି ଫେରି ଆସିଲେ ନିଜର କୌଳିକ ବୃତ୍ତିକୁ। ଏଇ ବାଉଁଶରାଣୀ ହିଁ ସେମାନଙ୍କ ସାହା ଭରସା। ଝିଅର ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପକାଇ ଚାଲି ଆସିଛନ୍ତି ଛତିଶଗଡ଼ରୁ ଓଡ଼ିଶା। ସବୁ ପେଟ ଚାଖଣ୍ଡେ ପାଇଁ ହିଁ ନାଟ। ଏଇମିତି ନିଜ ଜୀବନକୁ ବାଜି ଲଗେଇ ଲୋକମାନଙ୍କ ମନୋରଞ୍ଜନ କରନ୍ତି। ଯିଏ ଯାହା ଦେଲା ସେଇଥିରେ ସନ୍ତୁଷ୍ଟ ହୁଅନ୍ତି। ଏ କାହାଣୀ ଆପଣମାନଙ୍କ ସାମ୍ନାକୁ ଆଣିବାର ଉଦ୍ଦେଶ୍ୟ ଏହା ଥିଲା କି ଗାଁକୁ ଏମିତି ବହୁତ ଲୋକ ଆସନ୍ତି, ଯେଉଁମାନେ ଠାକୁରଙ୍କ ନାଁ ନେଇ ବହୁତ ଚିକଣ କଥା କହି ଲୋକମାନଙ୍କୁ ଚିତା କାଟି ପଇସା ନେଇଯାଆନ୍ତି, ସେ ପୁଣି ବିନା ପରିଶ୍ରମରେ। ହେଲେ ଏମାନେ ତ ପରିଶ୍ରମ କରୁଛନ୍ତି, କିନ୍ତୁ ଆମେ ଚାଉଳ ମୁଠେ ଆଉ 10 ଟଙ୍କା ଦେବାକୁ କୁଣ୍ଠାବୋଧ ହେଉଛେ। ଲକ୍ଷ୍ୟ କର ଏ ବ୍ୟାଗକୁ। ଆମ ଗାଁରେ 200 ଘର ଯଦି ଘର ପିଛା 200 ଗ୍ରାମ ବି ଚାଉଳ ଦିଅନ୍ତା, ବୋଧେ 40 କେଜି ଚାଉଳ ହୋଇଥାନ୍ତା। ହେଲେ ବହୁତ ଲୋକ ଖେଳ ଦେଖି କିଛି ନ ଦେଇ ମୁହଁ ବୁଲାଇ ଚାଲିଗଲେ। ଏମିତି କେବଳ ଆମ ଗାଁରେ ନୁହେଁ, ପ୍ରତିଟି ଗାଁରେ ଘଟୁଥିବ। ମୋର କେବଳ ଛୋଟିଆ ଅନୁରୋଧ, ଏହିଭଳି ଲୋକମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦିଆଯାଉ। ଈଶ୍ୱରଙ୍କ ଠାରୁ ଆପଣ ଖୁବ୍ ପୁଣ୍ୟ ଅର୍ଜନ କରିବେ। ଯଦି ଆପଣମାନଙ୍କୁ ମୋ ଉପସ୍ଥାପନାଟି ଭଲ ଲାଗେ, ତାହେଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।